ପିଏମ କିଷାନର ଯେନ୍ ବର୍ଷକ 6000 ଲେଖା, 2000 ଲେଖା କିସ୍ତି ମିଲୁଛେ ତିନି ଥର କରି କରି, ଇଥର 19 ନମ୍ବର କିସ୍ତି ପଡ଼ବାର୍କେ ଯାଉଛେ। କେଭେ ମିଲବା ଯେ ଡେଟ୍ ଆସଲାନ, ଆପଣମାନଙ୍କୁ ମୁଇଁ ବତାମି କେଭେ ଇ ପଇସା ପଡ଼ବା, ଆଉ ଇତାର ସାଙ୍ଗେ କିଏ କିଏ ପାଇବେ ଯେ ଲିଷ୍ଟ ମାନେ ବି ଛାଡ଼ଲାନ, କେନ୍ତା କରି ଚେକ୍ କରବେ ସେଟା ବି ଆପଣମାନଙ୍କୁ ବତାମି। ଚାଲୁନ୍ ଦେଖମା। ଆପଣଙ୍କର ମୋବାଇଲ ଥିନ୍ କି କମ୍ପ୍ୟୁଟର ଥିନ୍ କ୍ରୋମ୍ ବ୍ରାଉଜରକେ ଖୁଲବେ ଆଉ ଇନ ସର୍ଚ୍ଚ କରବେ ପିଏମ କିଷାନ। ତ ଆମର ସାମନେ ଇତାର ଅଫିସିଆଲ ୱେବସାଇଟ୍ ଆସିଯିବା, ଇନ କ୍ଲିକ୍ କର୍ମା। ତ ଆମେ ଆମର ଲିଷ୍ଟ ଦେଖବାର୍ ଲାଗି ତଲକେ ଆସ୍ମା। ଇନ ବେନିଫିସିଆରୀ ଲିଷ୍ଟ ଲେଖା ହେଇଛେ, ଇନ କ୍ଲିକ୍ କର୍ମା। ଆଉ ଇନ ଆମର ଷ୍ଟେଟ୍ ସିଲେକ୍ଟ କର୍ମା, ତାରପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କର୍ମା, ତାରପରେ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କର୍ମା, ସବ୍ ଡିଷ୍ଟ୍ରିକ୍ଟ ମାନେ ତହସିଲ, ତାରପରେ ଆମର ବ୍ଲକକେ ସିଲେକ୍ଟ କର୍ମା, ତାରପରେ ଭିଲେଜର ନାଁ ସିଲେକ୍ଟ କର୍ମା ଆଉ ଗେଟ୍ ରିପୋର୍ଟ ନ କ୍ଲିକ୍ କର୍ମା। ତାରପରେ ଇନ ଆମର ଲିଷ୍ଟ ପଲେଇ ଆସବା, କିଏ କିଏ ପଇସା ପାଇବେ ପିଏମ କିଷାନର। ତ ଇନ ଆମେ ଆପର ନାଁ ମାନେ ଚେକ୍ କରିପାରମା କି ଆମେ ଇ ଥର ପଇସା ପାଏମା କି ନାଇଁ ପାଉଁ ଯେ। ଇନ ଆଉ ଗୋଟେ ଜିନିଷ ଚେକ୍ କରବାର୍କେ ପଡ଼ବା, ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛେ କି ନାଇଁ ନ, KYC ହେଇଛେ କି ନାଇଁ ହେଇ, ଆଉ ଲ୍ୟାଣ୍ଡ ସିଡ଼ିଂ ହେଇଛେ କି ନାଇଁ ହେଇ। ସବୁ ଠିକ୍ ଥିଲେ ଯାକ ଆମେ ପଇସା ପାଏମା। ହେଟା ଚେକ୍ କରବାର୍ ଲାଗି ଫେର୍ ହୋମ୍ ପେଜ୍କେ ପଲେଇ ଆସ୍ମା ଆଉ ଇନ ନୋ your status ନ କ୍ଲିକ୍ କର୍ମା। ଇନ ଆମକୁ ରେଜିଷ୍ଟ୍ରେସନ୍ ନମ୍ବର ଦେବାର୍କେ ପଡ଼ବା। ଆପଣ ଯଦି ରେଜିଷ୍ଟ୍ରେସନ୍ ନମ୍ବର ନାଇଁ ଜାନି, ତ ନୋ your registration number ନ କ୍ଲିକ୍ କରି କରି ରେଜିଷ୍ଟ୍ରେସନ୍ ନମ୍ବର ଖୋଜି ପାରବେ। ତ ଆମେ ରେଜିଷ୍ଟ୍ରେସନ୍ ନମ୍ବର ଜାନିଛୁଁ, ଇନ ରେଜିଷ୍ଟ୍ରେସନ୍ ନମ୍ବର ଦେମା। ଇନ ଯେନ୍ କ୍ୟାପଚା କୋଡ଼୍ ଅଛେ, ସେଟାକେ ଆମେ ଇନ ଲେଖିଦେମା ଆଉ ଗେଟ୍ OTP ନ କ୍ଲିକ୍ କର୍ମା। ତାରପରେ ଯେନ୍ OTP ଆସବା, ସେଟାକେ ଇନ ଦେଇଦେମା ଆଉ ଗେଟ୍ ଡାଟା ନ କ୍ଲିକ୍ କର୍ମା। ତ ଆମର ସାମନେ କମ୍ପ୍ଲିଟ୍ ଇନଫର୍ମେସନ୍ ଆସିଯିବା। ଇନ ଏଲିଜିବିଲିଟି ଷ୍ଟାଟସ୍ ନ କ୍ଲିକ୍ କର୍ମା। ତ ଇନ ଦେଖୁନ୍, eKYC status, land seeding, ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛେ କି ନାଇଁ ନ ଯେ ସବୁ ଇନ ବତଉଛେ। ତ ଇ ହିସାବେ ଆମେ ଇନ ଚେକ୍ କରିପାରମା କି ପିଏମ କିଷାନର ପଇସା କିଏ କିଏ ପାଇବେ ଯେ। ତ ଇ ହିସାବେ ଆପଣମାନେ ଚେକ୍ କରିପାରବେ ପିଏମ କିଷାନର ପଇସା ପାଇବେ କି ନାଇଁ ପାଉନ୍ ଯେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ଜରୁର ବତାବେ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ରଖୁନ୍, ତାକି ଏନ୍ତା ଭିଡ଼ିଓ ଆପଣ ଡେଲି ଦେଖିପାରବେ।